ଭାଙ୍ଗିଲା ଦିଦିଙ୍କ ଗର୍ବ, ମହାପ୍ରଭୁଙ୍କୁ ଚ୍ୟାଲେଞ୍ଜ ପଡ଼ିଲା ମହଙ୍ଗା। ଓଡିଆ ଭାବାବେଗ ସହ ଖେଳିଲେ ହୁଏ ଏମିତି। କାଲି ତଡ଼ୁଥିଲେ, ଆଜି ଡାକିହାକି ମନାଇଲେ। ଭାଙ୍ଗିଗଲା ଦିଦିଙ୍କ ବହପ, ବୁମରାଙ୍ଗ ହେଲା ଦୀଘା ଦବଙ୍ଗିରି। ଓଡ଼ିଆଙ୍କ ପାଲଟା ନିଶାନାରେ ଥରହର ଟିଏମସି। କାଲି ତଡ଼ୁଥିଲେ, ଆଜି ଡାକିହାକି ମନାଇଲେ। ପଶ୍ଚିମବଙ୍ଗରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲି ଆଖି ବନାମ ଓଡ଼ିଶାରେ ବଙ୍ଗାଳୀ ମୁକ୍ତ ଲଢ଼େଇରେ ଶେଷରେ ପଛଘୁଞ୍ଚା ଦେଲା ମମତା ସରକାର। ଦୀଘାରୁ ଓଡ଼ିଆ ବ୍ୟବସାୟୀଙ୍କୁ ତଡ଼ିବା ଉଦ୍ୟମ ଫେଲ୍। ଚନ୍ଦନେଶ୍ୱରରେ ଓଡ଼ିଆଙ୍କ ରିଆକ୍ସନ ଦେଖି ଛାନିଆ ଟିଏମସି ଜନପ୍ରତିନିଧି। ବଙ୍ଗୀୟ ବ୍ୟବସାୟୀଙ୍କୁ ଜୋରଦାର ବିରୋଧ ପରେ ତେଜିଛି ପଶ୍ଚିମବଙ୍ଗ। ଛାନିଆ ହୋଇ ଆଜି ଓଡ଼ିଶାର ବ୍ୟବସାୟୀଙ୍କୁ ଡାକି ମନାଇବାକୁ ଉଦ୍ୟମ କରିଛି ସେଠାକାର ପ୍ରଶାସନ। ସ୍ଥାନୀୟ ଟିଏମସି ସମର୍ଥିତ ସରପଞ୍ଚ, ଭୋଗରାଇ ବ୍ଲକର ଜନପ୍ରତିନିଧି ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀଙ୍କ ସହିତ ନିଜ ଆଡୁ ଆଲୋଚନା କରି ପୂର୍ବ ନିଷ୍ପତ୍ତିରୁ ଓହରିଥିବା ଜଣାଇଛନ୍ତି। ଦୀଘାରୁ ଉଚ୍ଛେଦ ହୋଇଥିବା ଓଡ଼ିଆ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ବାଲେଶ୍ୱର ଭୋଗରାଇର କିଛି ଲୋକ ଦୋକାନ କରି ପରିବାର ଚଳାଉଥିଲେ। ତେବେ ଓଡ଼ିଆଙ୍କ ଖାଇବା ଥାଳିକୁ ଛଡ଼ାଇ ନେଇ ତଡ଼ିବାକୁ ଉଦ୍ୟମ କରିଥିଲା ତୃଣମୂଳ ସରକାର, ଯାହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ। ସୀମାନ୍ତରେ ବଙ୍ଗାଳୀଙ୍କ ବିରୋଧରେ ଉଗ୍ର ହୋଇଥିଲା ଓଡ଼ିଆଙ୍କ ଆକ୍ରୋଶ। ସେଠି ଓଡ଼ିଆଙ୍କୁ ଟାର୍ଗେଟ କଲେ, ଏଠି ବି ବଙ୍ଗୀୟ ବ୍ୟବସାୟୀ ବର୍ତ୍ତିବେନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏପରିକି ଚନ୍ଦନେଶ୍ୱର ଥିବା ଅସଂଖ୍ୟ ବଙ୍ଗାଳୀକୁ ଶୀଘ୍ର ଦୋକାନ ଛାଡ଼ିବାକୁ କହିଥିଲେ। ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ସମ୍ପଦକୁ ମଧ୍ୟ ବନ୍ଦ କରିଦେବାକୁ ନିଷ୍ପତ୍ତି ହୋଇଥିଲା। ଓଡ଼ିଆଙ୍କର ଏହିଭଳି ପ୍ରତିକ୍ରିୟା ଦେଖି ଶେଷରେ ବାଧ୍ୟ ହୋଇ ମୁଣ୍ଡ ନୁଆଇଛନ୍ତି ପଶ୍ଚିମବଙ୍ଗ। ଏପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ପୋଲିସ ଓ ପ୍ରଶାସନର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଓଡ଼ିଆ ଲୋକମାନେ ଯେଉଁଭଳି ଦୀଘାରେ ବ୍ୟବସାୟ କରୁଛନ୍ତି, ପଶ୍ଚିମବଙ୍ଗର ଅନେକ ଲୋକ ବି ଓଡ଼ିଶାରେ ରହି ବେପାର ବାଣିଜ୍ୟ କରୁଛନ୍ତି। ହେଲେ ମମତା ସରକାର ଆକ୍ରୋଶମୂଳକ ଭାବେ ଓଡ଼ିଆଙ୍କୁ ଟାର୍ଗେଟ କଲେ ଆଗାମୀ ଦିନରେ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।